ଆଗକୁ ଅଭାବ ପଡ଼ିପାରେ ପିଆଜ। ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ରର ଚିଠି ସତ୍ତ୍ୱେ ଶୋଇଛନ୍ତି ରାଜ୍ୟ ସରକାର। ଅଭାବୀ ବିକ୍ରି ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। 3 ବର୍ଷର ହିସାବ ଦେଲେ ସରକାର। ପ୍ରଥମ ଦିନରେ ପଡ଼ିଲା ସ୍ୱାସ୍ଥ୍ୟ ଓ ଏସ୍ସି ଏସ୍ଟି ବିଭାଗର ପାଳି। ବିଜେପି ଛାଡ଼ିଲା ପ୍ରଶ୍ନବାଣ। T3 ପ୍ରସଙ୍ଗରେ ବି ମୁହାଁମୁହିଁ। ଯୁକ୍ତ 2 ନାଁ ଲେଖା ପ୍ରକ୍ରିୟାରେ ଦ୍ୱନ୍ଦ୍ୱ। ଆୟ ପ୍ରମାଣପତ୍ର ନଥିବାରୁ କିଛି ସ୍ଥାନରେ ସମସ୍ୟା। ଉଚ୍ଚଶିକ୍ଷା ବିଭାଗ କହିଲା ଆଡମିସନ ନୁହେଁ, କେବଳ ବୃତ୍ତି ପାଇଁ ଦରକାର। ନୋ ମୋବାଇଲ ପ୍ଲିଜ୍, କ୍ଲାସରୁମ୍ରେ ମୋବାଇଲ ବ୍ୟାନ୍। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ନେଇ ମିଶ୍ର ପ୍ରତିକ୍ରିୟା। ବାସ୍ତବରେ କାର୍ଯ୍ୟକାରୀ ନେଇ ଉଠିଲା ପ୍ରଶ୍ନ। ପାଣି ପାଇଁ ଆନ୍ଦୋଳନ। କଟକ ଓ ବ୍ୟାସନଗରରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ସେପଟେ ଅଘୋଷିତ ବିଦ୍ୟୁତ କାଟ ନେଇ କେଭିଙ୍କ ଧାରଣା। ମନ୍ତ୍ରୀ କହିଲେ ଅଭିଯୋଗ ପାଇଁ ଖୋଲିବ ଟୋଲ୍ ଫ୍ରି ନମ୍ବର। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ଛତିଶଗଡ଼ ବସ୍ତର ଜଙ୍ଗଲରେ ନକ୍ସଲଙ୍କ ଗତିବିଧିର ଭିଡିଓ। ଯବାନ ପୋଷାକରେ ଲାଲ ବାହିନୀ। ଗୁପ୍ତ କ୍ୟାମେରାରେ କଏଦ ମୁଭମେଣ୍ଟର ଚିତ୍ର। ଏବଂ ଗଡ଼ିଲା ଦେଶର ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ତେଜସ୍। ମୁମ୍ବାଇରୁ ଗୋଆ 9 ଘଣ୍ଟା। ଏଲସିଡି ୱାଇଫାଇ ସାଙ୍ଗକୁ ମିଳୁଛି ସେଲିବ୍ରିଟି ସେଫ୍ଙ୍କ ଆଇଟମ୍। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ଦିନର ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି କନ୍ଦାଇପାରେ ପିଆଜ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବଜାରରେ ପିଆଜର ଅଭାବ ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ଆଗୁଆ ପଦକ୍ଷେପ ନେବାକୁ ରାଜ୍ୟକୁ ଜଣାଇଥିଲା କେନ୍ଦ୍ର। ହେଲେ ରାଜ୍ୟ ସରକାର ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏପଟେ ରାଜ୍ୟର ଚାଷୀ କିନ୍ତୁ ପିଆଜର ଅଭାବୀ ବିକ୍ରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଜୁନ୍ ମାସରୁ ମହଙ୍ଗା ହୋଇପାରେ ପିଆଜ। କିଲୋ ପିଛା ଦର 10ରୁ 20 ଟଙ୍କା ବଢ଼ିବା ଆଶଙ୍କା। ରାଜ୍ୟକୁ ସତର୍କ କଲା କେନ୍ଦ୍ର। ଇଏ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ପଠାଇଥିବା ଚିଠି। ଏଥିରେ କୁହାଯାଇଛି, ଚଳିତ ଥର ଗତବର୍ଷ ଅପେକ୍ଷା ପିଆଜ ଉତ୍ପାଦନ 6% କମିବାର ଆଶଙ୍କା ରହିଛି। ତେଣୁ ବର୍ଷା 4 ମାସ ବା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପିଆଜର ଅଭାବ ସ୍ଥିତି ଉପୁଜିପାରେ। ଏଥିଯୋଗୁଁ ଦର ବଢ଼ିବା ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ଚିଠି ମିଳିବା ପରେ ରାଜ୍ୟ କୃଷି ବିଭାଗ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟକୁ ଚିଠି ଲେଖି ଜଣାଇଥିଲା। ଆଉ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଖାଦ୍ୟ ଯୋଗାଣ ବିଭାଗକୁ ଅବଗତ କରାଇଛି। ସମସ୍ୟାର ସମାଧାନ ପାଇଁ ଆସନ୍ତା 24 ତାରିଖରେ ଖାଦ୍ୟ ଯୋଗାଣ ବିଭାଗ ଡାକିଛି ବୈଠକ।
ଆପଣ ଯେଉଁ ପିଆଜ କଥା କହିଲେ, ଆପଣଙ୍କ ପରି ମୁଁ ମଧ୍ୟ ମୋ ଦୃଷ୍ଟିକି ଆସିଛି। ଯେହେତୁ ସେଇଟା ଗୋଟିଏ ଅନ୍ୟ ବିଭାଗର କାର୍ଯ୍ୟ, ତା ସତ୍ତ୍ୱେ ଆପଣ ମୋ ଦୃଷ୍ଟିକି ଆଣିଥିବା ହେତୁ 24 ତାରିଖ ଦିନ 11ଟା ବେଳେ ମୁଁ ଉଭୟ ବିଭାଗର ଅଫିସରମାନଙ୍କୁ ଡାକିଛି, ତା ଉପରେ କ'ଣ କରାଯାଇପାରିବ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଗୋଟିଏ ପଟେ ଚିଠି ପରେ ଚିଠି ଲେଖି ଚାଲିଛନ୍ତି, ଅନ୍ୟପଟେ ବିଭିନ୍ନ ସ୍ଥାନରେ ଲାଗି ରହିଛି ପିଆଜର ଅଭାବୀ ବିକ୍ରି। ଚଳିତ ବର୍ଷ ଭଲ ଫସଲ ସତ୍ତ୍ୱେ ସଂରକ୍ଷଣ ଓ ବଜାର ବ୍ୟବସ୍ଥା ନଥିବାରୁ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ଦେବଗଡ଼ ଆଦି ଜିଲ୍ଲାରେ ଚାଷୀ 5 ଟଙ୍କା ଏପରିକି ଏହାଠାରୁ କମ୍ ଦରରେ ମଧ୍ୟ ପିଆଜ ବିକିବାକୁ ବାଧ୍ୟ ହେଉଛି। ଏପଟେ ବ୍ୟବସାୟୀମାନେ ବି ଆଗକୁ ପିଆଜ ଦର ବଢ଼ିବ ବୋଲି ଆଶଙ୍କା କଲେଣି।
ସେ ପିଆଜରେ ବହୁତ କ୍ଷତିରେ ଆମେ ବିକ୍ରି ହିସାବ କରୁଛୁ ଏବେ, ଯେନ୍ଟାକି 5-6 ଟଙ୍କା ଦରରେ ବଜାରରେ ଛାଡ଼ି ଦେଉଛୁ, କିଛି ଲାଭ ହେବାନି। ପିଆଜର ରହିବାର ସୁବିଧା ରହିତା ବେଲେ ଆମର ପାଖେ ଆମେ ପିଆଜ ଠିକ୍ ରେଟ୍ରେ ପାଇପାରତୁ।
ଜୁନ୍ 30 ତାରିଖଠୁ ସେପ୍ଟେମ୍ବର 30 ତାରିଖ ଭିତରେ ଇଟ୍ ମେ ବି 20ରୁ 25 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଆମର ସଂଘର କର୍ମକର୍ତ୍ତାମାନେ ମଧ୍ୟ ଡିସ୍କସନ୍ କରିବେ ଏବଂ ସରକାରଙ୍କୁ ପରାମର୍ଶ ଦେବେ, କିଛି ପିଆଜ ବର୍ତ୍ତମାନ ଗଚ୍ଛିତ କରି ରଖିବା ପାଇଁ ସରକାରଙ୍କୁ ପରାମର୍ଶ ଦେବେ।
ଗୋଟିଏ ପଟେ ବମ୍ପର ଫସଲ ଯୋଗୁଁ ଅଭାବୀ ପିଆଜ ବିକ୍ରି, ଅନ୍ୟପଟେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଆଗକୁ ଅଭାବ ଆଶଙ୍କା। ଏହାରି ଭିତରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ଚାଷୀ ଓ ଖାଉଟିଙ୍କ ନଜର। ନୂଆପଡ଼ାରୁ ମାୟାଧର ସରାଫ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପିଆଜର ଅଭାବୀ ବିକ୍ରି ନେଇ ରାଜ୍ୟ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଧାମୋହନ କହିଛନ୍ତି, ଯଦି କୌଣସି ରାଜ୍ୟରେ କୌଣସି ସାମଗ୍ରୀର ଉତ୍ପାଦନ 10%ରୁ ଅଧିକ ହେଲେ ଓ ଦର 10% କମିଲେ ରାଜ୍ୟମାନେ କେନ୍ଦ୍ରକୁ ଜଣାଇବା କଥା। ବଜାର ହସ୍ତକ୍ଷେପ ଯୋଜନା ମାଧ୍ୟମରେ ଉଭୟ ରାଜ୍ୟ ଓ କେନ୍ଦ୍ର ସମସ୍ୟାର ସମାଧାନ କରିଥାନ୍ତି, କିନ୍ତୁ ଓଡ଼ିଶା କେନ୍ଦ୍ରକୁ କୌଣସି ପ୍ରସ୍ତାବ ଦେଇନାହିଁ ବୋଲି ଅଭିଯୋଗ କରିଛନ୍ତି ରାଧାମୋହନ। ସେପଟେ କୃଷକଙ୍କ ପାଇଁ ଆସୁଥିବା ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପକ୍ଷରେ ଧାନର ସର୍ବନିମ୍ନ ସହାୟକ ଦର ବଢ଼ାଯିବା ସମ୍ଭାବନା ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ରାଧାମୋହନଙ୍କ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
किसी राज्य में 10% की बढ़ोतरी होती है और दाम यदि 10% नीचे आता है तो राज्य सरकार प्रस्ताव भेजती है। इसीलिए राज्य की सरकार इस योजना को लागू करने की सिफारिश नहीं की, नहीं मिलेगा। तो मुझको लगता है कि उड़ीसा की सरकार किसान के लिए नारे तो लगा रही होगी, लेकिन निष्ठा के साथ काम नहीं कर रही है। 16-17 में उनको 334.91 करोड़ रुपए गए थे, जारी की गई थी, उसमें से मात्र 128 करोड़ रुपया खर्च कर पाए। राष्ट्रीय कृषि विकास योजना, राष्ट्रीय खाद्य सुरक्षा मिशन, इसके तहत भी 16-17 में 34.67 करोड़ की राशि जारी की गई, उसमें मात्र 14 करोड़ खर्चा कर पाए।
ଏବଂ ଆମ ରାଜ୍ୟରେ ଉତ୍ପାଦିତ ଦ୍ରବ୍ୟକୁ ଚାଷୀ ଯେମିତି ଲାଭଜନକ ଦରରେ ବିକିପାରିବ, ସେଥିପାଇଁ ସମସ୍ତ ଷ୍ଟେପ୍ ଆମେ ନେଉଛୁ। ଏବଂ କେନ୍ଦ୍ର ସରକାର ମାନ୍ୟବର ରାଧାମୋହନ ସିଂଙ୍କ କଥା ଅନୁସାରେ ଯଦି ଡିଷ୍ଟ୍ରେସ୍ ହେଲେ ତାଙ୍କୁ ଜଣାଇବା କଥା, ଜଣାଇଲେ ସେ କ'ଣ ଦିଅନ୍ତି, ଏମିତି କିଛି ବ୍ୟବସ୍ଥା ଥିଲେ ସେଇଟାକୁ ମୁଁ ବିଭାଗକୁ କହିଛି, ମୁଁ ଜାଣିନାହିଁ, ଏଇଟା ଆସିଲେ ସେ ଅନୁସାରେ ମୁଁ ପ୍ରତିକାର ବ୍ୟବସ୍ଥା କରିବି।
ତେବେ କେନ୍ଦ୍ର ରାଜ୍ୟର ଏହି ଟଣାଟଣି ଭିତରେ ଆମେ ଆଶା କରିବା ଯେ ପିଆଜର ସମ୍ଭାବ୍ୟ ଅଭାବ ସ୍ଥିତିକୁ ଏଡ଼ାଯାଇପାରିବ, ନଚେତ ପୂର୍ବରୁ ନଜିର ମଧ୍ୟ ରହିଛି ଅନେକ ସରକାର ଏହି ପିଆଜ ଯୋଗୁଁ ମଧ୍ୟ କ୍ଷମତାରୁ ଯିବାର। ଏଥର ଆସିବା ପରବର୍ତ୍ତୀ ଖବରକୁ। ନବୀନ ସରକାର ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି କରିଛନ୍ତି। ଗାଁକୁ ଯିବା ପୂର୍ବରୁ ନିଜ ସଫଳତାର ଗାଥା ବଖାଣିବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରେ ସ୍ୱାସ୍ଥ୍ୟ ବିଭାଗ ସହ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ 3 ବର୍ଷରେ କ'ଣ କ'ଣ କରିଛି ତାର ହିସାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀମାନେ। ତେବେ ସରକାରଙ୍କ ସଫଳତାକୁ ସନ୍ଦେହ କରି ସ୍ୱାସ୍ଥ୍ୟ ବିଭାଗକୁ 10ଟି ଓ SC/ST ବିଭାଗକୁ 2ଟି ପ୍ରଶ୍ନ ପଚାରିଛି ବିଜେପି। ଏପଟେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ନବୀନ ଦେଇଥିବା 3T ମନ୍ତ୍ରକୁ ନେଇ ବି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି।
ନବୀନଙ୍କ ଫୋର୍ଥ ଟର୍ମର ଥାର୍ଡ ଇନିଂସରେ ସ୍ୱାସ୍ଥ୍ୟର ଗୋଲାପୀ ଚିତ୍ର ରଖୁଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ସଫଳତାର ତାଲିକା ବେଶ୍ ଲମ୍ବା। ଶିଶୁ ମୃତ୍ୟୁହାର ରୋକିବାରେ ସାରା ଦେଶରେ ଓଡ଼ିଶା 1 ନମ୍ବର। ନିରାମୟ ଯୋଜନାରେ 1 କୋଟି 33 ଲକ୍ଷ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ। 7ଟି ନୂଆ ସରକାରୀ ମେଡିକାଲ କଲେଜ। ମେଡିକାଲ କଲେଜରେ 450ରୁ 850କୁ ସିଟ୍ ବୃଦ୍ଧି। ରକ୍ତଦାତାଙ୍କ ପାଉଣା 25ରୁ 60 ଟଙ୍କାକୁ ବୃଦ୍ଧି। ମ୍ୟାଲେରିଆ ନିରାକରଣ ପାଇଁ ଦମନ ନାଁରେ ଯୋଜନା ଓ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନରେ ସ୍ୱାସ୍ଥ୍ୟସେବା କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ନିଜ ବିଭାଗର ସଫଳତା କଥା ବଖାଣିଥିଲେ। 19 ଲକ୍ଷ SC/ST ପିଲାଙ୍କୁ ବୃତ୍ତି, ଅନ୍ୱେଷା ଯୋଜନାରେ 13,000 ପିଲାଙ୍କୁ ଖ୍ୟାତିସମ୍ପନ୍ନ ସ୍କୁଲରେ ପାଠ ପଢ଼ାଇବା ଓ ଜଙ୍ଗଲ ଅଧିକାର ଆଇନରେ ଭୂମିହୀନଙ୍କୁ ଜମି ଦେବାର ହିସାବ ଦେଇଥିଲେ ମନ୍ତ୍ରୀ।
ଆମ ବିଭାଗ ଜରିଆରେ ଆମେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛୁ। ଯେଉଁ ଶିଶୁ ମୃତ୍ୟୁ ହାର, ସେ ଶିଶୁ ମୃତ୍ୟୁ ହାରରେ ଆଜି ଆମର ଆଭରେଜ ସ୍ଥିତି ସମଗ୍ର ଭାରତବର୍ଷର ଯେଉଁ ଆଭରେଜ ସ୍ଥିତି ଠାରୁ ବହୁତ ଉଚ୍ଚରେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏତେ ଗୁଡ଼ିଏ ସୁବିଧା, ଭାରତବର୍ଷରେ କେଉଁଠି ଏତେ ଗୁଡ଼ିଏ ହଷ୍ଟେଲ ଖୋଲି ନାହାନ୍ତି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 5,50,000 ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ ତା ପାଇଁ ବର୍ତ୍ତମାନ 6,000ରୁ ଅଧିକ ହଷ୍ଟେଲ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା କରାହେଇଛି।
ଦୁଇ ବିଭାଗ ନିଜ ସଫଳତା କଥା କହିବା ପୂର୍ବରୁ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗକୁ 10ଟି ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ 2ଟି ପ୍ରଶ୍ନ ପଚାରିଛି। ଏଥିରେ ଅଛି 2015 ମେ 3ରେ ମୁଖ୍ୟମନ୍ତ୍ରୀ କହିଥିବା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କେବେ ହେବ, ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ପାଇଁ ସବୁ ଜିଲ୍ଲାରେ PPP ମୋଡରେ ମେଡିକାଲ କେବେ, କ୍ୟାପିଟାଲ ହସ୍ପିଟାଲରେ 143 କୋଟି ଟଙ୍କା ବ୍ୟୟରେ PG institute କେବେ ଖୋଲିବ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କେବେ, 2016 ମେ 28ରେ ମୁଖ୍ୟମନ୍ତ୍ରୀ ପ୍ରସୂତିଙ୍କ ପାଇଁ କହିଥିବା ନୂଆ ଆମ୍ବୁଲାନ୍ସ କେବେ। ଅନୁସୂଚିତ ଜାତି ବିଭାଗ ପାଇଁ ଦଳ ପ୍ରଶ୍ନ କରିଛି ଆଦିମ ଅଧିବାସୀଙ୍କ ପାଇଁ ବର୍ଷେ ଭିତରେ ପକ୍କା ଘର ନିର୍ମାଣ କେବେ। ସେପଟେ ନବୀନଙ୍କ 3Tକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରିଛି ବିଜେପି।
ଆମେ ସେ ତିନିଟା ଟିର ପରିଭାଷା ଅନ୍ତତଃ ଟାଇମଲି କମ୍ପ୍ଲିସନ, ଟଲରାନ୍ସ ଏବଂ ଟ୍ରିକ୍, ଇଏ ତିନୋଟି କଥାକୁ ଅନ୍ତତଃ ଏଇ ସରକାର ଯଦି ଠିକ୍ ଢଙ୍ଗରେ ଦେଖିବେ, ଏ ରାଜ୍ୟରେ ବିକାଶ ହେବ। ବିକାଶ ହଉ ରାଜ୍ୟରେ ଆମେ ଚାହୁଁଛୁ ଏବଂ ଯଦି ଠିକ୍ରେ ବିକାଶ ହେବ ଆମେ ସମସ୍ତେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ।
ଯେଉଁମାନେ ଏଭଳି ଉକ୍ତି ଦେଉଛନ୍ତି ସେଗୁଡ଼ା ବାସ୍ଫୋଟ ଗପୁଛନ୍ତି। ଏଇଥିପାଇଁ ବାସ୍ଫୋଟ ଗପୁଛନ୍ତି, 2000 ମସିହାରେ ଯେତେବେଳେ ଆମେ ସରକାରକୁ ଆସିଥିଲୁ ସେତେବେଳେ ବି ଆମ ଇସ୍ତାହାରରେ ସେଇଆ ଲେଖା ହେଇଥିଲା ଏବଂ ସେଟାକୁ ଆମେ ମେଣ୍ଟେନ୍ କରିକି ଚାଲିଛୁ। ଟ୍ରାନ୍ସପେରେନ୍ସି ଅର୍ଥାତ୍ ଯେତେବେଳେ ଆମେ ଗଭର୍ଣ୍ଣାନ୍ସକୁ ଟେକ୍ନୋଲୋଜି ମାଧ୍ୟମରେ, ଟିମ୍ ୱାର୍କ ମାଧ୍ୟମରେ ଯେତେବେଳେ ତଳକୁ ନେଇକି ଯିବୁ, ତାକୁ ଟ୍ରାନ୍ସପାରେଣ୍ଟ ଆକାରରେ ନେବା ପାଇଁ ଏଇଟା ପରାମର୍ଶ।
ସଫଳତାକୁ ନେଇ ଦୁଇ ଦଳ ମଧ୍ୟରେ ଜୋର ଧରିଛି ପ୍ରତିଯୋଗିତା ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ଓ ପ୍ରଭାତଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଫେରିଲା ମୁମ୍ବାଇରେ ଜରୁରୀ ଅବତରଣ କରିଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍। ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଭାବେ ପହଞ୍ଚିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ମୁମ୍ବାଇ ଭୁବନେଶ୍ୱର ଏୟାର ଇଣ୍ଡିଆ AI669 ବିମାନଟି ଆଜି ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ କକପିଟ୍ରୁ ଧୂଆଁ ବାହାରୁଥିବା ପାଇଲଟ ଦେଖିବାକୁ ପାଇଥିଲେ। ଏହା ବିମାନକୁ ମୁମ୍ବାଇ ଏୟାରପୋର୍ଟକୁ ଫେରାଇ ନେଇଥିଲେ। ସେଠାରୁ ଆଉ ଏକ ବିମାନ ଯୋଗେ ଯାତ୍ରୀମାନେ ଭୁବନେଶ୍ୱର ଆସିଥିଲେ। ନିର୍ଦ୍ଧାରିତ ସମୟର ପ୍ରାୟ 5 ଘଣ୍ଟା ବିଳମ୍ବରେ ଫ୍ଲାଇଟ୍ଟି ଭୁବନେଶ୍ୱରରେ ପହଞ୍ଚିଥିଲା। ଏଥିରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀଙ୍କ ସମେତ ପ୍ରାୟ 155 ଜଣ ଯାତ୍ରୀ ଥିଲେ।
45 ମିନିଟ୍ ବସି ସାରିଲା ପରେ ଜଣାଉଛି ଟେକ୍ନିକାଲ ପ୍ରୋବ୍ଲେମ୍। ତାପରେ ଯେତେବେଳେ ସେକେଣ୍ଡ ଫ୍ଲାଇଟ୍ ଚେଞ୍ଜ କରାଗଲା, ସେତେବେଳେ ବୋର୍ଡ଼ିଂ ହେଇସାରିଲା ପରେ 25ରୁ 30 ମିନିଟ୍ ଫ୍ଲାଇଂ କରିସାରିଲା ପରେ ଟେକ୍ନିକାଲ ପ୍ରୋବ୍ଲେମ୍ ଜଣାଇକି ପୁଣି ଆମେ ଫେରିଛୁ, ଲ୍ୟାଣ୍ଡ କରୁଛୁ ଏବଂ ଥାର୍ଡ଼ ଫ୍ଲାଇଟ୍ରେ ବୋର୍ଡ଼ିଂ କରିକି ଆମେ। ତ ଅବଶ୍ୟ ମୁଁ କହିବି ଏଇଟା ବହୁତ ଦୁର୍ଭାଗ୍ୟର କଥା।
40 ମିନିଟ୍ ଉଡ଼ିବା ଫଳରେ ପୁଣି ପ୍ରୋବ୍ଲେମ୍ ଆସିଲା। ପ୍ରୋବ୍ଲେମ୍ ଆସିଲା ପରେ ଫିର୍ ବ୍ୟାକଅପ୍ ମୁମ୍ବାଇ। ଫିର୍ ସେକେଣ୍ଡ ଆମକୁ ସେତେବେଳୁ ଖାଦ୍ୟ ନାହିଁ, ପାଣି ଫାଣି ପାଣି ଦେଇକି ରଖିଛନ୍ତି, ସେତେବେଳକୁ ଖାଦ୍ୟ ନାହିଁ। ରାତି 4ଟାରୁ।
ଖବର ଏବେ କ୍ୟାମ୍ପସ। ଉଚ୍ଚଶିକ୍ଷା ବିଭାଗର ନୂଆ ନିୟମକୁ ନେଇ ଅଡୁଆରେ ଛାତ୍ରଛାତ୍ରୀ। ଯୁକ୍ତ 2 ନାଁ ଲେଖା ଆବେଦନ ପାଇଁ ଅଭିଭାବକଙ୍କ ଇନକମ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଥିବାରୁ ପିଲାଙ୍କୁ ଅସୁବିଧା ହେଉଛି। ଫଳରେ ପ୍ରଥମ ଦିନରେ କିଛି ପିଲା ଆବେଦନ କରିପାରି ନାହାନ୍ତି। ତେବେ ଇନକମ୍ ସାର୍ଟିଫିକେଟ୍ ମେଧାବୃତ୍ତି ପାଇଁ ଉଦ୍ଦିଷ୍ଟ, ନାମଲେଖା ପାଇଁ ନୁହେଁ ବୋଲି ଉଚ୍ଚଶିକ୍ଷା ବିଭାଗ ପରେ ସ୍ପଷ୍ଟ କରିଛି।
ଯୁକ୍ତ 2 ନାଁ ଲେଖା ପ୍ରକ୍ରିୟାର ପ୍ରଥମ ଦିନରୁ କେଁ। ଅଭିଭାବକଙ୍କ ଆୟ ପ୍ରମାଣପତ୍ର ଦେବାକୁ ଉଚ୍ଚଶିକ୍ଷା ବିଭାଗ ବାଧ୍ୟତାମୂଳକ କରିଥିବାରୁ ଆଜି ଅନେକ ଛାତ୍ରଛାତ୍ରୀ ଆବେଦନ କରିନପାରି ନିରାଶ ହୋଇଛନ୍ତି। ରାଜ୍ୟ ସରକାରଙ୍କ ୱେବସାଇଟ୍ dheodisha.gov.inରେ ଆବେଦନ ପାଇଁ ଆଜି ସାମ୍ସ ସେଣ୍ଟରରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ହେଲେ ନୂଆ ନିୟମ ବିଷୟରେ ଅବଗତ ନଥିବାରୁ ଆବେଦନ କରିନପାରି ଫେରିଯାଇଥିଲେ। ଭୁବନେଶ୍ୱରର ବିଜେବି, କଟକର ଶୈଳବାଳା ଓ ଅନ୍ୟ କିଛି କଲେଜରେ ଆଜି ଏଭଳି ଅସୁବିଧା ଦେଖାଦେଇଥିଲା।
ଆମକୁ ଯଦି ଆଗରୁ କହିଥିଲେ, ହଁ, ଆମେ ଟିକେ କରିଦେଇଥାନ୍ତୁ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍। କିନ୍ତୁ ଅବି କହୁଛନ୍ତି ଆମେ କେମିତି କରିବୁ? ହଁ, ଏଥିରେ କହୁଛନ୍ତି ଆପଣ ସେଇଟା କଲେ ହିଁ ହେବ, ନହେଲେ ନାହିଁ।
ସେମିତି କିଛି ପାଇନଥିଲୁ ତ ଆମେ ଏବେ ଜାଣିଲୁ ତ ଆମକୁ ଟିକେ ଅସୁବିଧା ହେଉଛି। କିନ୍ତୁ 6 ତାରିଖ ଭିତରେ ଆମେ ଯେମିତି ଚେଷ୍ଟା କରିବୁ ଯେ ଆମେ ଇନକମ୍ ସାର୍ଟିଫିକେଟ୍ ବାହାର କରି ଆଣିବୁ, ନହେଲେ ନାହିଁ ତ ଏଠି ଅଦର୍ସ ପକେଇକି ଫର୍ମ ଫିଲ୍ଅପ୍ କରିବୁ।
ସେମାନେ ଆଗରୁ ତ ଆମେ ଇନଫର୍ମ ଜାଣିନଥିଲୁ ବିଷୟରେ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଦରକାର ବୋଲି। ବର୍ତ୍ତମାନ ଅଲ୍ ଅଫ୍ ସଡ଼ନ୍ ଆମେ ଜାଣିଲୁ ଯେ ଇନକମ୍ ସାର୍ଟିଫିକେଟ୍ ଦରକାର, ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ ଆଉ।
ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ସମନ୍ୱୟରେ ଆଡମିସନ ପ୍ରକ୍ରିୟା ପରିଚାଳନା ହେଉଛି। ଏପଟେ ନୂଆ ନିୟମ ନେଇ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟୀକରଣ ଦେଇଛି। ଆଡମିସନ ନୁହେଁ, ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ ନେଇ ଏହି ନିୟମ କରାଯାଇଥିବା ବିଭାଗ କହିଛି। ଯେଉଁ ପିଲାଙ୍କ ପାଖରେ ଅଭିଭାବକଙ୍କ ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ 15 ଦିନ ମଧ୍ୟରେ ଏହାକୁ ସାମ୍ସ ସେଣ୍ଟରରେ ଦାଖଲ କରିପାରିବେ। ଯେଉଁମାନେ ନ କରିବେ, ସେମାନେ ବୃତ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ। ତେବେ ସବୁ ପିଲା 15 ଦିନ ମଧ୍ୟରେ ଇନକମ୍ ସାର୍ଟିଫିକେଟ୍ ସଂଗ୍ରହ କରିପାରିବାରେ ଅସୁବିଧା ହୋଇପାରେ। ତେଣୁ ନୂଆ ନିୟମ ସମ୍ପର୍କରେ ପିଲାଙ୍କୁ ଆଗରୁ କାହିଁକି ଅବଗତ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠିଛି।
ଆପଣ ଯେଉଁ କହୁଛନ୍ତି ଯେ ଇନକମ୍ ସାର୍ଟିଫିକେଟ୍ଟା ଏଥରକ ଆମେ କରିଛୁ ତାକୁ ଇନକମ୍ ସାର୍ଟିଫିକେଟ୍ ଫର୍ମ ସାଙ୍ଗେ ଦେବା ପାଇଁ, କିନ୍ତୁ ତାର ଗୋଟେ ଅପସନ୍ ଅଛି, ଯଦି ସେ ଇନକମ୍ ସାର୍ଟିଫିକେଟ୍ ବର୍ତ୍ତମାନ ଦେଇପାରୁନି ତଥାପି ସେ ଫର୍ମଟି ପକାଇ ପାରିବ। ଫର୍ମ ପକାଇବାର କିଛି ଅସୁବିଧା ନାହିଁ। ଆମର ଏଥର କରାହେଇଛି ଯେ ଇନକମ୍ ସାର୍ଟିଫିକେଟ୍ଟାକୁ ଆମର ଇ ମେଧାବୃତ୍ତି ସାଙ୍ଗରେ ତାକୁ ଟ୍ୟାଗ୍ କରାହେଇଛି। ତ ଇନକମ୍ ସାର୍ଟିଫିକେଟ୍ ଦେଇଦେଲେ ପିଲାଟିକୁ ସୁବିଧା ହେବ ଏବଂ ସେ ଆମର ଇ ମେଧାବୃତ୍ତି ଭିତରେ ମଧ୍ୟ ସାମିଲ ହେବ। କି ଯଦି 15 ଦିନ ଭିତରେ ନ ଦେଇପାରେ ତାହେଲେ ସେ ମେଧାବୃତ୍ତିରୁ ବାଦ ପଡ଼ିବ।
ଯୁକ୍ତ 2 ଆଡମିସନ ନେଇ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି ଜୁନ୍ 7 ତାରିଖ। ଜୁନ୍ 13ରେ ପ୍ରଥମ କଟଅଫ୍ ତାଲିକା ପ୍ରକାଶ ପାଇବ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କ୍ୟାମ୍ପସର ଆଉ ଏକ ଚର୍ଚ୍ଚିତ ଖବର, କ୍ଲାସରୁମ୍ରେ ଏଣିକି ବ୍ୟାନ୍ ହେବ ମୋବାଇଲ ବ୍ୟବହାର। ଖୁବ୍ ଶୀଘ୍ର ଏନେଇ କଟକଣା ଜାରି କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଏପରିକି ପରୀକ୍ଷା ଖାତା ମୂଲ୍ୟାୟନ ବେଳେ ଶିକ୍ଷକମାନେ ମଧ୍ୟ ହଲ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ। କ୍ଲାସରୁମ୍ରେ ମୋବାଇଲ ବ୍ୟାନ୍ ପ୍ରସ୍ତାବକୁ କିଛି ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ତେବେ ଏହାଦ୍ୱାରା ସୃଷ୍ଟି ହେବାକୁ ଯାଉଥିବା ଅସୁବିଧାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି।
ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏଣିକି କ୍ଲାସରୁମ୍ରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଏନେଇ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟକାରୀ କରିବାକୁ ଯାଉଛି ନୂଆ ଗାଇଡଲାଇନ୍। କ୍ଲାସରୁମ୍ରେ ମୋବାଇଲ ରିଙ୍ଗ ହେବା ଯୋଗୁଁ ପାଠପଢ଼ା ବ୍ୟାହତ ହେଉଛି, ପିଲାମାନେ ପାଠ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ଏନେଇ ଅଭିଯୋଗ ଆସିବା ପରେ କ୍ଲାସରୁମ୍ରେ ମୋବାଇଲ ବ୍ୟାନ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। କେବଳ କ୍ଲାସରୁମ୍ ନୁହେଁ, ପରୀକ୍ଷା ଖାତା ମୂଲ୍ୟାୟନ ବେଳେ ମଧ୍ୟ ଶିକ୍ଷକ କିମ୍ବା ଅଧ୍ୟାପକମାନେ ମୋବାଇଲରେ କଥାବାର୍ତ୍ତା କରିପାରିବେ ନାହିଁ। ଏ ସମ୍ପର୍କିତ ନିୟମ ଲାଗୁ ନେଇ ଖୁବ୍ ଶୀଘ୍ର କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଭାଗ ଅବଗତ କରିବ।
କ୍ଲାସରୁମ୍ରେ ପାଠ ପଢ଼ିବା ସମୟରେ ଯଦି ମୋବାଇଲ ବାଜେ, ତାହେଲେ not only that boy will disturb or that girl will disturb, entire କ୍ଲାସରୁମ୍ରେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ଡିଷ୍ଟର୍ବ ହେବେ, ଟିଚର ଡିଷ୍ଟର୍ବ ହେବେ। କ୍ୟାମ୍ପସ୍ର ବ୍ୟାନ୍ ହେବାର ଚିନ୍ତାଧାରା ବର୍ତ୍ତମାନ ନାହିଁ। କ୍ଲାସରୁମ୍ରେ ବ୍ୟାନ୍ ହେବା ପାଇଁ ଚିନ୍ତା କରାଯାଉ, ଆଲୋଚନା ଭିତରେ କ୍ଲାସରୁମ୍ ଅଛି।
ଉଚ୍ଚଶିକ୍ଷା ବିଭାଗ କେବଳ କ୍ଲାସରୁମ୍ରେ ମୋବାଇଲ ଫୋନ୍ ବ୍ୟବହାର ବ୍ୟାନ୍ ନେଇ ଚିନ୍ତା କରୁଛି, ତେବେ କ୍ୟାମ୍ପସ୍ ପରିସରରେ ମୋବାଇଲ ଉପରେ କଟକଣା ରହିବ ନାହିଁ। ବିଶେଷ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ୱାଇଫାଇ କ୍ୟାମ୍ପସ୍, ଡିଜିଟାଲ କ୍ଲାସରୁମ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ ଓ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା ରହିଥିବାରୁ ଛାତ୍ରଛାତ୍ରୀ କ୍ୟାମ୍ପସରେ ମୋବାଇଲ ବ୍ୟବହାର କରିପାରିବେ। ସେପଟେ ନୂଆ ନିୟମକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେତେବେଳେ କ୍ଲାସରୁମ୍ରେ ଫୋନ୍ ରିଙ୍ଗ ହେଉଛି, କେତେବେଳେ ସାଇଲେଣ୍ଟ ଗୋଟେ ଗୋଟେ ପିଲା ରଖୁନାହାନ୍ତି, ତାପରେ ଫୋନ୍ ରିଙ୍ଗ ହେଉଛି, ସେଇ ସମୟରେ ଡିଷ୍ଟର୍ବାନ୍ସ ହେଉଛନ୍ତି। ଫୋନ୍ ବ୍ୟାନ୍ କରିବା ବଦଳରେ ସାଇଲେଣ୍ଟ କରିବାକୁ ହେଲେ ଭଲ ହେବ।
ଯଦି କ୍ୟାମ୍ପସରେ ଆଲାଉ କରୁଛନ୍ତି ଭଲ କଥା, କିନ୍ତୁ ଫୋନ୍ ଡିଷ୍ଟର୍ବାନ୍ସ କରୁଛି କ୍ଲାସରୁମ୍ ଭିତରେ, ବଟ୍ ସାଇଲେଣ୍ଟ କରିବାକୁ କୁହାଯାଉ, ବଟ୍ ଫୋନ୍ଟା ବନ୍ଦ ନ କରାଯାଉ।
ପଢ଼ିବା ଟାଇମ୍ରେ ଆମେ ୟୁଜ୍ କରିବା ତ ସେଇଟା ଆମ ଉପରେ ଖରାପ ମାନେ ପ୍ରଭାବ ପକାଇବ ନା। ଯେହେତୁ ସରକାର କରିଛନ୍ତି ମାନେ ଛାତ୍ରମାନଙ୍କ ପାଇଁ କିଛି ତ ଭଲ କରିଥିବେ, ନହେଲେ ସେ ତ ଏମିତି କେବେ ପଦକ୍ଷେପ ନେବେନି ନା।
ଏବେ ଦେଖିବାର କଥା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗ ଏହି ନୂଆ ନିୟମ କେବେ ପ୍ରଣୟନ କରିବ ଏବଂ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା କର୍ମଚାରୀଙ୍କ ଧାରଣା। ଖଣି ଖନନ ଅନୁମତି ଦାବିରେ କାରଖାନା ଆଗରେ ଇମ୍ଫାର ଶ୍ରମିକ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଗତ 19 ତାରିଖରୁ କାରଖାନା 3ଟି ପ୍ଲାଣ୍ଟ ବନ୍ଦ ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଇମ୍ଫାର ସୁକିନ୍ଦା ଭ୍ୟାଲିରୁ ଖଣି ଖନନ ପାଇଁ ଅନୁମତି ପ୍ରତ୍ୟାହାର ପରେ ଏବେ କାରଖାନାକୁ କ୍ରୋମ୍ ପଥର ଯୋଗାଣ ବନ୍ଦ ରହିଛି। ଫଳରେ କାରଖାନାର ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଇମ୍ଫା କାରଖାନା ବନ୍ଦ ଯୋଗୁଁ ଶହ ଶହ ଶ୍ରମିକ ପ୍ରଭାବିତ ହୋଇଥିବା ବେଳେ 1500 କର୍ମଚାରୀ ଜୀବିକା ହରାଇବାକୁ ବସିଛନ୍ତି। ଖଣି ଖନନ ପାଇଁ ପୁନର୍ବାର ଅନୁମତି ଦେବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ କମ୍ପାନୀକୁ କଞ୍ଚାମାଲ ବନ୍ଦ ପରେ କାରଖାନା ଚଳାଇବା ପାଇଁ କୌଣସି ବିକଳ୍ପ ପନ୍ଥା ନଥିବା କହିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ସେପଟେ ଖୁବ୍ ଶୀଘ୍ର ଖଣି ଖନନ ପାଇଁ ଅନୁମତି ମିଳିବା ନେଇ ଆଶା ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ଖଣି ମନ୍ତ୍ରୀ କହିଛନ୍ତି, ପ୍ରତିଶୋଧ ପରାୟଣ ହୋଇ ଇମ୍ଫା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି ଓଏମ୍ସି ବିରୋଧରେ ମଧ୍ୟ ଅଭିଯୋଗ ଆସିଲେ ଅନୁରୂପ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋକ ଏଠି ବଞ୍ଚୁଛନ୍ତି କମ୍ପାନୀ ଇଏରେ, ଦୋକାନ ବାଡ଼ି ସବୁ ଜାଗାର। ଆଉ ଯଦି ଏମିତି ବନ୍ଦ ରହିବ ବୋଲେ ସମସ୍ତେ ବର୍ତ୍ତମାନ ଜୀବିକା ହରାଇକି ବସିବେ ଏବଂ ସମସ୍ତେ ଅସୁବିଧାରେ ପଡ଼ିବେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଦୂଷଣ ବୋର୍ଡ଼ ମଧ୍ୟ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ମାଇନ୍ସ ରିଲିଜ୍ କରାଯାଉ ଏବଂ ପ୍ଲାଣ୍ଟ କାରଖାନା ଚାଲୁ କରାଯାଉ।
ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ମେଜରରେ ଆପଣ ଦେଖନ୍ତୁ, ସେଠି 10ଟା ଖଣି ମଧ୍ୟରୁ ଆମ ଖଣି ସବୁଠୁ ସର୍ବୋତ୍ତମ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆମକୁ ସାମ୍ନା କରିବାକୁ ପଡୁଛି। ଆଉ ବର୍ତ୍ତମାନ ମ୍ୟାଟର ବି ସବଜୁଡ଼ିସ୍ ଅଛି, ଆମେ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହେଇଛୁ। ରାଜ୍ୟ ସରକାର ଏଥିପ୍ରତି ସଚେତନ ହେବେ ଏବଂ ଖୁବ୍ ଶୀଘ୍ର ଖଣି ଚଲାଇବା ପାଇଁ ଆଦେଶ ଦେବେ।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଲେଖିଲା ପରେ ଯାହା ଖଣି ବନ୍ଦ ହେଇଛି ଏବଂ ତାହା ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି। ତେଣୁ କୋର୍ଟ ଯାହା ନିଷ୍ପତ୍ତି କରିବେ। ନାଇଁ ନାଇଁ, ଓଏମସି ଯଦି ସେମାନେ ପଲ୍ୟୁସନ୍ ବାଲା ଲେଖିବେ ତାହେଲେ ବନ୍ଦ ହେବ। ଓଏମସି ଯଦି ପଲ୍ୟୁସନ୍ ବାଲା ଲେଖିଲେ ବନ୍ଦ ହେବ।
ଖବର ଛତିଶଗଡ଼ର ଲାଲ କରିଡରରୁ ସୁରକ୍ଷାକର୍ମୀଙ୍କ ହାତରେ ନକ୍ସଲଙ୍କ ଗତିବିଧି ବେଳର ଭିଡିଓ। ଇଏ ହେଉଛି ସେହି ଭିଡିଓ ଯାହା ଗୁପ୍ତ କ୍ୟାମେରାରେ କଏଦ ହୋଇଛି। ଛତିଶଗଡ଼ ବସ୍ତର ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ଥିବା ସେନା ପୋଷାକରେ ଥିବା ମାଓବାଦୀମାନେ କେମିତି ମୁଭମେଣ୍ଟ କରୁଛନ୍ତି, ଯାତାୟାତ କରୁଛନ୍ତି ତାହା ଦେଖିବାକୁ ମିଳୁଛି। ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ ବା ୟୁଏଭି ମାଧ୍ୟମରେ ଏହି ଭିଡିଓ ଫୁଟେଜ ସଂଗ୍ରହ କରାଯାଇଛି। 24 ଏପ୍ରିଲରେ ସୁକମା ଜିଲ୍ଲାରେ ମାଓବାଦୀଙ୍କ ଆମ୍ବୁସରେ ଫସି 24 ଜଣ ସିଆର୍ପିଏଫ୍ ଯବାନ ପ୍ରାଣ ହରାଇଥିଲେ। ସେବେଠାରୁ ଆଖପାଖ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଅନେକ ଥର ମାଓବାଦୀଙ୍କ ସହ ମୁହାଁମୁହିଁ ମଧ୍ୟ ହେଲେଣି ସୁରକ୍ଷାକର୍ମୀ। ଖବର ତେଜସକୁ ନେଇ। ଟ୍ରେନ୍ରେ ଏରୋପ୍ଲେନ୍ର ମଜା। ଟ୍ରାକ୍ରେ ଦୌଡ଼ିଲା semi high speed train Tejas. ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସରୁ ତେଜସ୍ ଏକ୍ସପ୍ରେସ୍ ଆଜି ଗୋଆର କର୍ମାଲି ଷ୍ଟେସନକୁ ଯାତ୍ରା କରିଛି। ମୁମ୍ବାଇରୁ ଗୋଆକୁ ଲାଗୁଛି ମାତ୍ର 9 ଘଣ୍ଟା।
तेजस बनकर तैयार हो गई है।
କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଏହି ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି।
खास बात यह है कि इसका जो एक्सटीरियर
ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଚାଲୁଥିବା ଏହି ଟ୍ରେନ୍ ଏବେ 160 କିଲୋମିଟର ବେଗରେ ଚାଲିବ। ଏହି ଟ୍ରେନ୍ରେ ଯାତ୍ରୀଙ୍କ ସୁବିଧା ପାଇଁ LED screen, free wifi ସୁବିଧା ସହ ପ୍ରତି କୋଚ୍ରେ ସୁରକ୍ଷା ନେଇ ସିସିଟିଭି କ୍ୟାମେରା, ଅଗ୍ନି ନିର୍ବାପକ ଏବଂ ସ୍ମୋକ୍ ଡିଟେକ୍ସନ ବ୍ୟବସ୍ଥା ରହିଛି।
तेजस बनकर तैयार हो गई है। खास बात यह है कि इसका जो एक्सटीरियर है, इसका डिजाइन अगर आप देखें,
15ଟି ବଗି ବିଶିଷ୍ଟ ଟ୍ରେନ୍ରେ ଗୋଟିଏ ଏକ୍ଜିକ୍ୟୁଟିଭ୍ ଫାଷ୍ଟ ଏସି କୋଚ୍ ଓ 12ଟି ଚେୟାର କାର୍ କୋଚ୍ ରହିଛି। ଏଥିସହ ଯାତ୍ରୀଙ୍କୁ ସେଲିବ୍ରିଟି ସେଫ୍ଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଡିଶ୍ର ମଧ୍ୟ ମଜା ମିଳୁଛି।
जिसमें तमाम सुविधाएं होंगी।